ସୁପର ସଣ୍ଡେରେ ସୁପର ଶୋ ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ। ଆଜି ଦର୍ଶକ ଦେଖିବେ ଏକ ହାଇ ଭୋଲ୍ଟେଜ୍ ମ୍ୟାଚ୍। 41 ବର୍ଷ ପରେ ଏସିଆ କପ୍ ଫାଇନାଲରେ ପ୍ରଥମ ଥର ମୁହାଁମୁହିଁ ହେବେ ଭାରତ ପାକିସ୍ତାନ। ଚଳିତ ଟୁର୍ଣ୍ଣାମେଣ୍ଟରେ ଉଭୟ ଦଳ ଦୁଇଥର ମୁହାଁମୁହିଁ ହୋଇଛନ୍ତି। ଉଭୟ ମ୍ୟାଚ୍କୁ ସହଜରେ ବାଜି ମାରିନେଇଛି ଭାରତ। ଏସିଆ କପ୍ରେ ପାକିସ୍ତାନ ଉପରେ ଭାରତର ପଲ୍ଲା ଭାରି ରହିଛି। ରେକର୍ଡ ଅନୁସାରେ ଭାରତ ପୂର୍ବରୁ 8 ଥର ଏସିଆ କପ୍ରେ ବିଜୟୀ ହୋଇଛି। ପାକିସ୍ତାନ ମାତ୍ର ଦୁଇଥର ଟ୍ରଫି ନେଇଛି। ଚଳିତ ଏସିଆ କପ୍ରେ ପାକିସ୍ତାନ ବିପକ୍ଷରେ ଭାରତ ଦୁଇଟି ଯାକ ମ୍ୟାଚ୍ ଜିତିଥିବାରୁ ମନୋବଳ ଦୃଢ଼ ରହିଛି। ଏବେ ଭାରତ ପକ୍ଷରୁ ଅଭିଷେକ ଶର୍ମା, ଶୁଭମନ ଗିଲ୍ ପୁରା ଫର୍ମରେ ରହିଛନ୍ତି। ଉଭୟଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆଶା ରଖିଛନ୍ତି ଫ୍ୟାନ୍ସ। ଅଧିକ ଆଲୋଚନା କରିବା, ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ କଳିଙ୍ଗ ଟିଭିକୁ। ଶ୍ରୀଯୁକ୍ତ ମିଶ୍ର, ସୁପର ସଣ୍ଡେରେ ସୁପର ମୁକାବିଲା ହେବାକୁ ଯାଉଛି। ଚିର ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ମୁହାଁମୁହିଁ ହେବେ। କିଭଳି ଆପଣ ଆଶା ରଖିଛନ୍ତି? ବିଶେଷ କରିକି ଯଦି ଅଭିଷେକ ଶର୍ମାଙ୍କ କଥା କହିବା ଏବଂ ପୁରା ଟିମ୍ର ପ୍ରଦର୍ଶନ, ଏଫର୍ଟ କ'ଣ ରହିବ ଆଜି?
ପାକିସ୍ତାନ ବିପକ୍ଷ ମ୍ୟାଚରେ ଭାରତ ନିଶ୍ଚିତ ରୂପେ ଫେଭରାଇଟ ରହିବ। ଆଜି ଏଇ ଯୋଉ ବିଗ୍ ଫାଇଟ୍ ହବ, ଏଥିରେ ଭାରତ ହଉଛି ହଟ୍ ଫେଭରାଇଟ ରହିଛି ଏବଂ ଟ୍ରଫି ପାଇଁ ଜୋରଦାର ଲଢେଇ ଦେଖିବାକୁ ମିଳିପାରେ। କିନ୍ତୁ ମାନେ ଦୁଇ ଦୁଇ ଥର ମାନେ ଚଳିତ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନକୁ ହରାଇଛି। 41 ବର୍ଷ ପରେ ହଉଛି ଫାଇନାଲ ଖେଳିବେ, ଉଭୟ ଦଳ ମୁକାବିଲା କରିବେ ଏବଂ ଟପ୍ ଫର୍ମରେ ଅଭିଷେକ ଶର୍ମା ରହିଛନ୍ତି ଏବଂ ହାର୍ଦ୍ଦିକ ମଧ୍ୟ ଇଞ୍ଜୁର୍ଡ ଅଛନ୍ତି। ମାନେ କହିବାକୁ ଗଲେ ଗୋଟିଏ ଓଭର ବୋଲିଂ କରିଥିଲେ ଲାଷ୍ଟ ମ୍ୟାଚରେ, ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ। ଅଭିଷେକ ଏବଂ ଯାଦବଙ୍କର ହ୍ୟାମଷ୍ଟ୍ରିଙ୍ଗ ଯୋଗୁଁ ମାନେ ଦଳ ମଧ୍ୟ ଟିକେ ଇଏ ଭିତରେ ରହିଛି, ଆଶଙ୍କା ଭିତରେ ରହିଛି, କିନ୍ତୁ ଫିଟ୍ ଅଛନ୍ତି ବୋଲି କାଲି ଯାହା ସୋସିଆଲ ମିଡିଆରେ ଆସିଛି। ଆଉ ମାନେ ଉଭୟ ଦେଶ ମଧ୍ୟରେ ମାନେ ଯୋଉ ଦୁଇଟି ମ୍ୟାଚ ଖେଳା ଯାଇଥିଲା, ହାଇ ଭୋଲ୍ଟେଜ ମ୍ୟାଚ ଥିଲା କହିବାକୁ ଗଲେ, ଆଉ ବେଶ କଣ୍ଟ୍ରୋଭର୍ସିଆଲ ଥିଲା, ବିବାଦପୂର୍ଣ୍ଣ ଥିଲା। ଭାରତ ତାର ସମସ୍ତ ମ୍ୟାଚ ଜିତି ଫାଇନାଲରେ ପ୍ରବେଶ କରିଥିଲା ବେଳେ ପାକିସ୍ତାନ ହଉଛି ଚାରୋଟି ମ୍ୟାଚ ଜିତି ସେ ଫାଇନାଲରେ ପ୍ରବେଶ କରିଛି।
ଖେଳ ଠାରୁ ବେଶୀ ଏକ୍ସାଇଟମେଣ୍ଟ ଫ୍ୟାନ୍ସଙ୍କର ଦେଖିବା ପାଇଁ, କାହିଁକିନା ଯୋଉ ବିବାଦ ରହୁଛି, ଇଏ ପୂର୍ବଥର ହ୍ୟାଣ୍ଡସେକ୍କୁ ନେଇକି ଏବଂ ତାପରେ ଗତଥର ଆମେ ଯଦି ଦେଖିବା ଅଭଦ୍ରାମୀ କରିଥିଲେ, ଅନେକ କଥା ମଧ୍ୟ ଦେଖିବାକୁ ମିଳିଥିଲା ପିଚ୍ ଉପରେ ଏବଂ ରଫ୍କୁ ମଧ୍ୟ ଜରିମାନା କରାଯାଇଛି। ଏ ସବୁ ଯଦି ଦେଖାଯାଏ, ଏଥରକ ମଧ୍ୟ ସେମିତି କିଛି ଘଟଣା ଘଟିପାରେ
ନା? ଭୋଲ୍ଟେଜ ରହିବ, ନିଶ୍ଚିତ ରୂପେ କଣ୍ଟ୍ରୋଭର୍ସି ରହିବ ଏବଂ ଯୋଉ ସ୍ଲେଜିଂ କଥା ଆରମ୍ଭ ହେଇଥିଲା, ହରିଶ ରଫ ଯୋଉ ଉଭୟ ଦଳ ଯାଇଥିଲେ ହଉଛି ଆଇସିସି କୋର୍ଟକୁ ଯାଇଥିଲା, ମାନେ ଉଭୟଙ୍କୁ ମଧ୍ୟ ଖେଳାଳି ମାନଙ୍କୁ ସତର୍କ କରାଯାଇଛି। ହଉଛି ସାହିବଜାଦା ହଉଛି ଫରହାନ ଏବଂ ହରିଶ ରଫ, ତାଙ୍କୁ ମଧ୍ୟ ହରିଶ ରଫଙ୍କୁ 30% ମ୍ୟାଚ ମନି ଲେଭେଲ 1 ଅଫେନ୍ସରେ ତାଙ୍କୁ ହଉଛି ବୁକ୍ କରାଯାଇଛି କୋଡ ଅଫ କଣ୍ଡକ୍ଟ ମାନେ ଅନୁସାରେ। ତେଣୁକରି 30% ତାଙ୍କୁ ଇଏ ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ, ସରି, ଏପଟେ ଦେଖିବାକୁ ଗଲେ ମଧ୍ୟ ସୂର୍ଯ୍ୟକୁମାର ଯାଦବକୁ ମଧ୍ୟ ମାନେ ୱାର୍ଣ୍ଣିଂ ଦିଆଯାଇଛି। ଅନ୍ୟ ପକ୍ଷରେ ସାହିବଜାଦା ମାନଙ୍କୁ ତାକୁ ମଧ୍ୟ ହଉଛି ୱାର୍ଣ୍ଣିଂ ଦିଆଯାଇଛି। ତେଣୁ ଆଇସିସି ର କଡା ନଜର ରହିଛି। ଆଜି ମାନେ ଗୋଟେ ଜିନିଷ ଦେଖିବାକୁ ପଡିବ, ଭାରତ ତାର ଯୋଉ ଶ୍ରୀଲଙ୍କା ବିପକ୍ଷ ମ୍ୟାଚରେ ଯୋଉ ଦୋଷ ଦୁର୍ବଳତା ଗୁଡିକ ଥିଲା, ତାକୁ ସୁଧାରିବାକୁ
ତାକୁ ସୁଧାରି ପାରୁଛି କି ନାହିଁ, ତା ଉପରେ ନଜର ରହିବ। ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ସମୟରେ ଫେଭରେଟ୍ ରହିଛି ଏବଂ ଯୋଉ ବିବାଦ ଗୁଡ଼ିକ ରହିଛି ତାହା ପୁନରାବୃତ୍ତି ନ ହଉ, ଆଇସିସିର ମଧ୍ୟ ନଜର ରହିଛି ଏବଂ ଫ୍ୟାନ୍ସଙ୍କର ମଧ୍ୟ ନଜର ରହିଛି। ଧନ୍ୟବାଦ। ଶ୍ରୀଯୁକ୍ତ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ।